ଆସୁଛି?
ହଁ, ଲେଖିଛନ୍ତି 31 ତାରିଖରେ ଆସିବେ ବୋଲି।
31 ତାରିଖରେ ଆସିବ?
ହଁ।
ଏ ସର, ତାହେଲେ 31 ତାରିଖଟା କୋଉ ଦିନ ବା?
31 ତାରିଖ, 31 ତାରିଖ, 31 ତାରିଖ, ହଁ, ଆଜି ତ 31 ତାରିଖ।
ଆଜି 31 ତାରିଖ, ତାମାନେ ମୋ ସାରଦା ଘରକୁ ଆସିବ। ହାୟ ଏ ସର, ତୁ ଘର ଭିତରକୁ ଯାଇ ଜିନିଷପତ୍ର ଗୁଡ଼ିକ ସଜାଡ଼ି ରଖିଦେ। ଆଲୋ, କେତେବେଳେ ସେ ସିନା ଗାଁ ଦାଣ୍ଡରେ ଧୂଳି ମାଟିରେ ଗଡୁଥିଲା, ହେଲେ ସିଏ ପରା ଆଜି ସାହେବ ହେଇ ଆସୁଛି ଲୋ, ସାହେବ। ଆଲୋ, ଆମର ତ ପୁଣି ଟିକେ ବିବେକ ଅଛି।
ଜମା ମତେ ରଗାନା କହିଦଉଛି।
ରଗିଲେ କଣ କରିବ ଭାଇ?
ଦେଖିବୁ ଦେଖିବୁ ଏଇନେ।
ଆରେ, କୋଉଠି?
ସେ କେତେ ଦୂର କଣ? ରହ ରହ, ତ ମୁଣ୍ଡ ଫଟେଇ ଦେବି। ଦେଖିଲ ଭାଇ, ସେ କେମିତି ମତେ ମାରିକି ମୋ ହାତ ଫାତ ଫୁଲେଇ ଦେଇଛି।
ହଉ ହଉ, ତୁ ରହ, ମୁଁ ତା କଥା ବୁଝ। ଆରେ ସମର, ଆରେ ସେ କେତେଟା ଦିନ ଆମ ଘରେ ରହିବ କହିଲୁ?
ଭାଇ, ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ବର ଦେଖି ଜଲ୍ଦି ବାହା କରିଦେଲ।
ଦେଖିବ ଏଇନେ, ଦେଖିବ। ଦେଖିଲ ଭାଇ, ସେ କେମିତି ମତେ କହୁଛି।
ତୁ ମତେ ଯେତେବେଳେ କହୁଥିଲୁ।
କଣ କହୁଥିଲି ମୁଁ ତତେ?
ଆରେ କଣ କହୁଛୁ ସେ?
ଆଚ୍ଛା, ମୁଁ ପଚାରୁଛି, ସେ ତମକୁ କଣ କହୁଥିଲେ?
ସେ ମତେ କହୁଥିଲା ମୁଁ କୁଆଡେ ଗୋଟେ ଦର ବୁଢୀକୁ ଭଲ ପାଉଛି ବୋଲି।
ଭାଇ, କଣଟା ମୁଁ ଭୁଲ କହିଦେଇଛି? କଣଟା ମୁଁ ଭୁଲ କହିଛି?
ନାଇଁ, ତୁ କଣ ଭୁଲ କହିଛୁ କି?
କଣ କହିଲୁ? ଭୁଲ କିଛି କହିନୁ?
ନା, ଠିକ କହିଛି ମୁଁ।
ଦେଖିବୁ ଦେଖିବୁ ଏଇନେ।
ଆରେ ଶିଖା, ସମର, ଆରେ
ନାଇଁ ଭାଇ,
ଓ ତୁମେ ମୁଁ ସତ କହୁଛି, ତୁମେ ଦୁହେଁ ଯଦି ଏମିତି ଝଗଡ଼ା କରିବ ତାହେଲେ ତୋ ଭାଉଜକୁ ସାଥିରେ ନେଇ ମୁଁ ଘର ଛାଡ଼ି ଚାଲିଯିବି ରେ।
ନାଇଁ ଭାଇ।
ଭାଇ,
କଣ କହିଲ ଭାଇ? ଆମେ ପିଲା ଦିଟା କଣ ଟିକେ ଭୁଲ କରିଦେଲୁ ବୋଲି ତମେ ଏ ଘର ଛାଡି ଚାଲିଯିବ ଭାଇ?
ଆମର ଭୁଲ ହେଇଯାଇଛି ଭାଇ। ଏମିତି ଭୁଲ ଆଉ ଆମର କେବେ ବି ହବନି। ଆମେ ସତ କହୁଛୁ, ଆମେ ଆଉ କେବେ ବି ଝଗଡ଼ା କରିବୁନି।
ଆମେ ଆଉ କେବେ ଝଗଡା କରିବୁନି ଭାଇ, ଆମର ଭୁଲ ହେଇଯାଇଛି ଭାଇ।
ଶିଖା, ତମେ କାନ୍ଦୁଛ ଶିଖା?
ସମର, ଆରେ ତୁ ଛୋଟ ପିଲାଙ୍କ ଭଳିଆ କାନ୍ଦୁଛୁ କଣ?
ତମେ କାହିଁ କହିଲେ ଯେ ଘର ଛାଡି ଚାଲିଯିବ ବୋଲି?
ଆରେ କୁଆଡ଼େ ଯିବି ରେ? ତୁମ ଦୁହେଁ ପରା ମୋର ଅନ୍ଧ ଲଉଡ଼ି।
ଭାଇ,
ହେ ଠାକୁରେ, ମୋର ଏ ଛୋଟିଆ ସଂସାର ଭିତରେ ଏତେ ହସ ଖୁସି ଆନନ୍ଦ ଭରି ରହିଛି। ମତେ ଲାଗୁଛି ମୋ ଘରେ ଯେମିତି ପୁନେଇର ଚାନ୍ଦ ହୋଇଛି, ଆଉ ଭଗବାନ ସବୁତକ ଖୁସିକୁ ଅଜାଡ଼ି ଦେଇଛନ୍ତି।
ଭାଉଜ,
ସଂସାର ସିନା ସରୁ ଆରମ୍ଭ, ହେଲେ ଓମରୁ ଆରମ୍ଭ ଆମ ଜୀବନ। ଯେତେ ଦିନ ଯାଏ ଏ ଘରେ ହସ ଖୁସି ଚାଲିଥିବ, ସେତେ ଦିନ ଯାଏ ଏ ଘରେ ଖୁସିର ବର୍ଷା ବରସୁଥିବ।
ହେ ଠାକୁରେ, ମୋ ଘରେ ଯେମିତି କେବେ ବି କାଳ ବୈଶାଖୀର ନଜର ନ ଲାଗୁ, ଆଉ ଏ ଘରଟା ସବୁଦିନ ପାଇଁ ହସ ଖୁସିରେ ପୂରି ଉଠୁ।
ଆରେ ଯେତେ ଦିନ ଯାଏ ଆମ ଘରେ ଠାକୁର ଠାକୁରାଣୀ ଆମ ପାଖରେ ଅଛନ୍ତି, ସେତେ ଦିନ ଯାଏ ଏ ଘର ହସ ଖୁସିରେ ପୁରି ଉଠିବ।
ହଁ ତ ନାମ।
ଏ ସର, ଏ ଘର ନୁହେଁ ଲୋ, ଏ ହେଉଛି ପରା ଆମ ଶ୍ରୀମନ୍ଦିର।
ଏଇ ଘର ଆମ ସରଗପୁର, ସେ ତ ସରଗଠୁ ଭାରି ସୁନ୍ଦର। ଏଇ ଘର ସରଗପୁର, ସେ ତ ସରଗଠୁ ଭାରି ସୁନ୍ଦର। ସୁଖ ଦୁଃଖ ହସ ଲୁହ ସବୁ ଆମ ନିଜର। ଆସୁ ପଛେ ଝଡ଼ ଝଞ୍ଜା ହବାନି ପର, ଏଇ ଘର ଆମର ଶ୍ରୀମନ୍ଦିର, ଏଇ ଘର ଆମର ଶ୍ରୀମନ୍ଦିର, ଏଇ ଘର ଆମ ସରଗପୁର, ସେ ତ ସରଗଠୁ ଭାରି ସୁନ୍ଦର। ଏଇ ଘର ଆମ ସରଗପୁର, ସେ ତ ସରଗଠୁ ଭାରି ସୁନ୍ଦର। ଭାଉଜ ତ ଠାକୁରାଣୀ, ଭାଇ ଆମର ଠାକୁର, ସ୍ନେହର ଡୋରି କେବେ ହବନି ଆମଠୁ ପର। ଭାଉଜ ତ ଠାକୁରାଣୀ, ଭାଇ ଆମର ଠାକୁର, ସ୍ନେହର ଡୋରି କେବେ ହବନି ଆମଠୁ ପର। ସୁଖ ତ ଜୀବନ, ଦୁଃଖ ତ ସପନ, ହସୁଥିବ ସଦା ଆମ ଏ ମନ। ଆସୁ ପଛେ ଝଡ଼ ଝଞ୍ଜା ହବନି ପର। ଏଇ ଘର ଆମର ଶ୍ରୀମନ୍ଦିର, ଏଇ ଘର ଆମର ଶ୍ରୀମନ୍ଦିର, ଏଇ ଘର ଆମ ସରଗପୁର, ସେ ତ ସରଗଠୁ ଭାରି ସୁନ୍ଦର। ଏଇ ଘର ଆମ ସରଗପୁର, ସେ ତ ସରଗଠୁ ଭାରି ସୁନ୍ଦର। ସୁଖ ଦୁଃଖ ହସ ଲୁହ ସବୁ ଆମ ନିଜର। ଆସୁ ପଛେ ଝଡ଼ ଝଞ୍ଜା ହବନି ପର। ଏଇ ଘର ଆମର ଶ୍ରୀମନ୍ଦିର, ଏଇ ଘର ଆମର ଶ୍ରୀମନ୍ଦିର।
ଭାଇ।
ହେଲା, ଉଠ ଉଠ ଉଠ। ଫେରି ଆସିଲ। ଆଚ୍ଛା ସରୋଜ, ବାଟରେ ତମର କିଛି ଅସୁବିଧା ହେଇନି ତ?
ଯାହା ପଛରେ ଭାଇ ଭାଉଜଙ୍କ ଆଶୀର୍ବାଦ ଅଛି, ତାର ପୁଣି କି ଅସୁବିଧା?
ସରୋଜ।
ଭାଇ, ମୋ ପାଇଁ କଣ ଆଣିଛ କହିଲ?
ଆରେ ସେ କଥା କଣ କହିବାର ଅଛି? ଖାଲି ସାବୁନ କି ପରଫ୍ୟୁମ ନୁହେଁ, ଟି ସାର୍ଟ ଜିନ୍ସ ମଧ୍ୟ ଆଣିଛି।
ଏ ଭାଇ, ମୋ ପାଇଁ କଣ ଆଣିଛ?
ତୋ ପାଇଁ ଶାଢୀ ଆଉ ବଉଳ ପାଟ ବି ଆଣିଛି।
ଦେଖ ଭାଇ, ମୋ ସହିତ ମଜା କରନି କହୁଛି ହେଲା।
ଆରେ ମଜା କଣ ପାଇଁ କରିବି? ତୁ ପୁଣି ତାକୁ ପିନ୍ଧି ତୋ ଶାଶୁ ଘରକୁ ଯିବୁ ନା ନାହିଁ?
ଭାଇ, ତମେ ମତେ ଚିଡାଉଳି କହୁଛି। ଆଜିଠାରୁ ତମ ସହିତ ମୁଁ ଜମା ବି କଥା ହେବିନି, ହେଲା?
ଅଂଶିକା।
ସରୋଜ, ଆରେ ଆସୁ ଆସୁ ତାକୁ ରଖେଇଦେଲୁ, ତୁ ହିଁ ବୁଝିବୁ ତାରି କଥାରେ।
ସରୋଜ, ଏପର୍ଯ୍ୟନ୍ତ ଗାଡ଼ିଟା ଥୁଆ ହେଇଛି। ଆଉ ଗଲ ଗଲ, ସେ ଗାଡ଼ି ପିଲାଟା ବିଦା କରିଦେଇ ଆସିବ।
ଆରେ ଭାଉଜ, କଥା କଣ କି?
ଆରେ କଣ ହେଇଛି? ପଇସା କିଛି ନାହିଁ। କଣ ହେଇଛି?
ସରୋଜ, କଣ ହେଇଛି?
ଭାଇ, କଣ ହେଇଛି?
ସରୋଜ, ମୁଁ ପଚାରୁଛି କଣ ହେଇଛି କୁହ।
ଖୋଜି ବାହା ଦେଇଛ, ମୁଁ ତ ନିଜ ଇଚ୍ଛାରେ ବାହା ହେଇଗଲି। ଏ ତ ଅତି ଆନନ୍ଦର କଥା।
ନୂଆ ଭାଉଜ କାରେ ରଖି ଏଠି ଆସିକି ବାହାନା କରୁଛ ନାଇଁ?
ଯାଉନ ଡାକିଦବୁ।
ମା ଡାଲା ସରୋଜଟା ଏଡ଼ିକି ଇଡିଏଟ୍, ମତେ କାରେ ବସେଇ ଦେଇ ସେଠି ଯାଇ ଖୁସି ଗପ କରୁଛି। ଛି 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 ଛି, ଏ ଘର ସାରା ଏମିତି ଗୋବର ଲିପା ହେଇଛି। ଓ ନୋ, ମୁଁ ଏଠି ନିଜକୁ କେମିତି ଆଡଜଷ୍ଟ କରିବି, ମୁଁ କେବଳ ସେଇ କଥା ଭାବୁଛି। ଛି!
ସରୋଜ, ଆରେ କି ବୁଦ୍ଧି ଯେ ତୋର, ନୂଆ ବୋହୂଟାକୁ ସେଠି ଠିଆ କରିଦେଇ ପଳେଇ ଆସିଛୁ। ଅଥଚ ତାକୁ ଡାକୁନୁ। ଏ ସରୋଜ, ବନ୍ଦାପନା ପାଇଁ ଯାଇ ଯୋଗାଡ଼ କର।
ଠିକ ଅଛି।
ସନି, ଆରେ ଭିତରକୁ ଆସ, ଭିତରକୁ ଆସିଲ।
ଭିତରକୁ ଆସୁନ। ନନସେନ୍ସ। ଛି! ମାଡାଲା। ଆଚ୍ଛା ସରୋଜ, ଏମାନେ ସବୁ କିଏ?
ଇଏ ମୋ ବଡ ଭାଇ ସାକ୍ଷାତ ରାମଚନ୍ଦ୍ର, ଏ ବଡ ଦେଉଳର ବଡ ଠାକୁର।
ଆଚ୍ଛା,
ଆଉ ଏ ମୋ ସାନ ଭାଇ ସମର, ଲକ୍ଷ୍ମଣଠୁ ବି କୌଣସି ଗୁଣରେ କମ ନୁହେଁ।
ହଁ, ଚଳିବ ଚଳିବ, ସାନ ଭାଇଟା ଚଳିବ, କିନ୍ତୁ ଯାହା ଗେଟଅପ୍ଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ହେଲେ ବଡ଼ ଭାଇ
ସନି, ଏମିତି କଣ କହୁଛ? ଯାଅ ପ୍ରଣାମ କର।
କଣ ହେଲା? ମୁଁ ପ୍ରଣାମ କରିବି? ଓକେ ଓକେ ଡାର୍ଲିଂ। ବଡ଼ ଭାଇ ନମସ୍କାର।
ସନି, ଓଡ଼ିଆ ଘରର ବୋହୂମାନେ ଏମିତି ନମସ୍କାର।
କଣ କହିଲ? ମୁଁ ତାଙ୍କ ପାଦ ପ୍ରଣାମ କରିବି? ସରୋଜ, ତମେ ଏତେ ପାଠ ସାଠ ପଢି କେମିତି ମୂର୍ଖ ହେଲା, ମୁଁ କେବଳ ସେଇ କଥା ଭାବୁଛି। ମୁଁ ଯଦି ତାଙ୍କ ପାଦ ଛୁଇଁ ପ୍ରଣାମ କରିବି, ତାହେଲେ ତାଙ୍କ ଦେହରେ ଥିବା ସଂକ୍ରାମକ ଭୂତାଣୁ ଯଦି ମୋ
You are correct ଭାଉଜ। ହେଲେ ଆମେ ତ ତମକୁ ବିନା ରଖିପାରିବୁନି, କାରଣ ତମ ଦେହରେ ଯଦି HIV ଭୂତାଣୁ ଥିବ ତାହେଲେ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
କଣ କରିବାକୁ ଚାହୁଁଛ? ତାମାନେ ମୁଁ ଗୋଟେ
ମୋ ଭାଇ ଯଦି ଗୋଟେ ସଂକ୍ରାମିତ ରୋଗୀ ହେଇପାରନ୍ତି, ତମେ ଗୋଟେ ଏଡ୍ସ ପେସେଣ୍ଟ ହେଇନଥିବ ତା ପ୍ରମାଣ କିଏ ଦବ?
ଛାଡ଼ିବିନି, ଛାଡ଼ିବିନି ତତେ। ସରୋଜ, ତମେ ସେଠି ଛିଡ଼ା ହେଇଛ, ଦେଖୁଛ ଦେଖୁଛ ତମେ, ତମରି ସାମ୍ନାରେ ତମ ସାନ ଭାଇ କଣ କହୁଛି ତମେ ଶୁଣି ପାରୁଛ ତ?
ଆରେ ଖାଲି ଶୁଣୁନି, ଭାବୁଛି ମଧ୍ୟ ଅନ୍ତତଃ ଆସିବା ପୂର୍ବରୁ ଯଦି ମୁଁ ତମକୁ ମେଡିକାଲ ଚେକଅପ୍ ଚାଲ, ଏବେ ଏଇ ମୁହୂର୍ତ୍ତରେ ମୁଁ ନେଇ ତମକୁ ମେଡିକାଲ HIV test କରି ନେଇ ଆସିବି, ଚାଲ।
ନୂଆ ବୋହୂଟା ଶାଶୁଘର ସଣ୍ଠଣା କଣ ଜାଣିନି, ଆପେ ଆପେ ଜାଣିଯିବନି। ରେ ମା, ତୁ ଏମାନଙ୍କ କଥା କିଛି ଧରିବୁନି ରେ, ଏମାନେ ସବୁବେଳେ ଏମିତି ରେ।
ସରୋଜ, ଆରେ ଛିଡ଼ା ହେଇଛ କଣ? ଏଠିକି ଆସ। ତମେ ଦି ଜଣ ପାଖାପାଖି ଛିଡ଼ା ହୁଅ, ମୁଁ ତମକୁ ବନ୍ଦାପନା କରିବି।
ଆରେ ବାଃ, ୟାକୁ ହିଁ କହିବ ଯୋଡ଼ି, ସତେ ଯେମିତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି।
ଆରେ ବାବା, ଛିଡ଼ା ହୁଅ।
ଆହା।
ତୁ ଏ କଣ କଲୁ? ଏ କଣ କଲୁ ତୁ? ତୁ ସେ ଫୋପାଡ଼ି ଦେଲୁ। ହଲୋ, ଏଇଟା
ଉପରକୁ ହାତ କାହିଁ ଉଠେଇଲ? ଯାଅ, କ୍ଷମା ମାଗ କହୁଛି।
ଯଦି ମୁଁ ତାଙ୍କୁ କ୍ଷମା ନ ମାଗେ?
ପଥ ପଚାରି ବିଦା କରାଯିବ, ଆଉ ଅଯୋଗ୍ୟକୁ ମନେ ନ କରିବ।
ତାମାନେ
ଡିଭୋର୍ସ କରିଦେବେ।
ଅପା, ମୋର ଭୁଲ ହେଇଯାଇଛି, ମୁଁ ଜାଣିଛି ତମେ ମତେ କ୍ଷମା କରିଦବ।
ନାଇଁ ଲୋ, ଭୁଲଟା ତୋର ନୁହେଁ, ଭୁଲଟା ହଉଛି ମୋର। ସକାଳୁ ଉଠି ଏଇ ଲୋକରେ ଗୋବର ଲିପୁଥିଲି, ଆକୁ ବଦଳିବା ପାଇଁ ମୁଁ ପୁରା ଭୁଲି ଯାଇଥିଲି, ପୁରା ଭୁଲି ଯାଇଥିଲି ମୁଁ। ଭାଉଜ, ଭାଇ, ଠିକ ଅଛି ଭାଇ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ତମେ ମାନେ ମତେ କ୍ଷମା କର।
ଭୁଲ କଣ କିରେ ପାଗଳା? ତୋ ଭାଉଜକୁ ତୁ କଣ ଚିହ୍ନିନୁ? ଦେଖିବୁ,